ନମସ୍କାର, ମୁଁ ହେଉଛି ସମୀର। Welcome କରୁଛି ଆପଣମାନଙ୍କୁ ସ୍ମାର୍ଟ ସିଟି ନ୍ୟୁଜ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ସାର୍ଥକ ମ୍ୟୁଜିକ୍ କିପରି ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ କରୁଥିଲା ବୋକା, ଦିନରେ ସେମାନେ କିଭଳି ଲଣ୍ଠନ ଦେଖାଉଥିଲେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଜିନାର ଜୀବନସାଥୀ ମାଧ୍ୟମରେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁଭଳି ଭାବରେ ଜିନାର ଜୀବନସାଥୀରେ ଆପଣମାନଙ୍କୁ ବନାଉଥିଲେ ବୋକା, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେତେ ପାରୁଛନ୍ତି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ସିଟି ନ୍ୟୁଜ୍ ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଆପଣମାନେ ସମସ୍ତେ ତ ଜିନାର ଜୀବନସାଥୀର ନିଶ୍ଚିତ କିଛି ନା କିଛି ଏପିସୋଡ଼ ଦେଖିଥିବେ ଏବଂ ସେଥିରେ ଜିନା ଏଭଳି ଭାବରେ ଆକ୍ଟିଂ କରିଥିଲେ ଯେଭଳି ସିଏ ସେହି କଣ୍ଟେଷ୍ଟାଣ୍ଟମାନଙ୍କୁ ଆଗରୁ କେବେ ଦେଖିନଥିଲେ କିମ୍ବା ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା। ଜିନାର ଜୀବନସାଥୀକୁ ସାର୍ଥକ ମ୍ୟୁଜିକ୍ ଏଭଳି ଭାବରେ ଡାଇରେକ୍ସନ୍ କରିଥିଲା କି ତାହା ସମ୍ପୂର୍ଣ୍ଣ ରୂପେ ଜୀବିତ ଲାଗିବ ଏବଂ ସେଥିରେ ସମ୍ପୂର୍ଣ୍ଣ କଳାକାର ଯେଉଁମାନେ ଆକ୍ଟିଂ କରୁଥିଲେ, ସେମାନେ କୌଣସି ଏକ ସ୍ୱୟଂବରକୁ ଆସିଥିଲା ଭଳି ଲାଗିବେ। କିନ୍ତୁ ତାହା ପଛରେ ଲୁଚି ରହିଥିଲା ଏକ ବହୁତ ବଡ଼ ମିଛ ଏବଂ ସେଇ ମିଛଟିର ପର୍ଦ୍ଦାଫାଶ ଆଜି ମୁଁ କରିବି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦୟାକରି ଏ ଭିଡ଼ିଓଟି ଦେଖିବା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଯେତେରୁ ଯେତେ ଅଧିକା ପାରୁଛନ୍ତି ସେୟାର କରନ୍ତୁ। ଜିନାର ଜୀବନସାଥୀରେ ଜିନା ଓ ରୁଦ୍ରଙ୍କର ବାହାଘର ବହୁତ ବଡ଼ ଆଡ଼ମ୍ବରରେ ହେଇଥିଲା ଏବଂ ଜିନାର ଜୀବନସାଥୀରେ ରୁଦ୍ର ହୋଇଥିଲେ ତାଙ୍କର ଜୀବନସାଥୀ। ତେବେ ଆପଣମାନଙ୍କୁ ତାହା ତ ସବୁ ସମ୍ପୂର୍ଣ୍ଣ ଠିକ୍ଠାକ୍ ଲାଗୁଥିଲା, କିନ୍ତୁ ତାହା ପଛରେ ଯେଉଁ ମିଛ କଥାଟି ଥିଲା, ତେବେ ସେଇ ମିଛ କଥାଟି ହେଉଛି ଜିନାର ଜୀବନସାଥୀ ଅର୍ଥାତ୍ ଜିନା ଏବଂ ରୁଦ୍ରଙ୍କର ଆଗରୁ ଥିଲା ଲଭ୍ ଷ୍ଟୋରି। ତେବେ ଏହି ଲଭ୍ ଷ୍ଟୋରି କାହାକୁ ଜଣାପଡ଼ିବା ପୂର୍ବରୁ ସାର୍ଥକ ମ୍ୟୁଜିକ୍ ଏହା ଉପରେ ଗୋଟିଏ କାର୍ଯ୍ୟକ୍ରମ କରିଥିଲା, ଜିନାର ଜୀବନସାଥୀ, ଏବଂ ସେଥିରେ ଜିନାଙ୍କର ଜୀବନସାଥୀ ଖୋଜା ଆରମ୍ଭ ହୋଇଥିଲା। ତେବେ ଆପଣମାନେ ଭାବନ୍ତୁ, ଜିନାର ଜୀବନସାଥୀରେ ଯେ କେହି ବି ଜିତିଥିଲେ କ'ଣ ଜିନା ତାକୁ ବିବାହ କରିଥାନ୍ତେ? ତେବେ ତାହା ଠିକ୍ ସେଇଭଳି ଭାବରେ ଏହି ଜିନାର ଜୀବନସାଥୀରେ ହେଇଛି। ଜିନାର ଜୀବନସାଥୀ ଥିଲା ଆଗରୁ ଫିକ୍ସ ଏବଂ ଜିନାର ଜୀବନସାଥୀ ଫିକ୍ସ ଥିଲେ ରୁଦ୍ର ଏବଂ ରୁଦ୍ର ଓ ଜିନାଙ୍କର ଆଗରୁ ଥିଲା ଲଭ୍ ଷ୍ଟୋରି। ତେବେ ଏଇ ଲଭ୍ ଷ୍ଟୋରିରେ ଆପଣ କିଛି ଫଟୋ ଦେଖି ଆସୁଛନ୍ତି ବର୍ତ୍ତମାନ ଏବଂ ଏହି ଫଟୋରୁ ଆପଣ ଜାଣିପାରୁଥିବେ କି ଜିନା ଓ ରୁଦ୍ରଙ୍କର ମିଳନ ଆଗରୁ ହୋଇଥିଲା ଅନେକ ବର୍ଷ ପୂର୍ବରୁ ଏବଂ ଜିନାର ଜୀବନ ଏବଂ ରୁଦ୍ରଙ୍କର ଜିନାଙ୍କର ଥିଲା କିଛି ନା କିଛି ସମ୍ପର୍କ। ତେବେ ଏହି ମିଛ ସମ୍ପର୍କକୁ ସାର୍ଥକ ମ୍ୟୁଜିକ୍ ତରଙ୍ଗ ମାଧ୍ୟମରେ ଦେଖାଇ କେବଳ ଲୋକଙ୍କୁ ଭକୁଆ ବନାଉଛି, ତା ଛଡ଼ା ଅଧିକ କିଛି ନୁହେଁ। ତେବେ ଏଇଭଳି କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ ଏବଂ ତାହାର ସତ୍ୟତା ଜାଣିବା ପୂର୍ବରୁ ସେମାନଙ୍କ ବିଷୟରେ କିଛି କୁହନ୍ତୁ ନାହିଁ। ତେବେ ଆଜି ପାଇଁ ତ ଏତିକି। ଯଦି ଆଗକୁ ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆଗକୁ କେଉଁଭଳି ଭିଡ଼ିଓ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଆଜି ପାଇଁ ତ ଏତିକି, ନମସ୍କାର।